ଟ୍ରକ୍ ସହିତ କାରର ମୁହାଁମୁହିଁ ଧକ୍କା। କାରର ଆଗପାଖ ଟ୍ରକ୍ ତଳେ ସମ୍ପୂର୍ଣ୍ଣ ଭାବେ ପଶିଯାଇଛି। ସେଥିରେ ମୃତ୍ୟୁ ଘଟିଛି ଜଣଙ୍କର। ଏ ଦୃଶ୍ୟ ହୁଏତ କାହା ପାଇଁ ନୂଆ ନ ହୋଇପାରେ, କାରଣ ପ୍ରତିଦିନ ଘଟୁଛି ଅନେକ ଦୁର୍ଘଟଣା ଆଉ ଜୀବନ ବି ଯାଉଛି। ହେଲେ ଏଠି ଏମିତି ଏକ ଦୁଃଖଦ ଘଟଣା ଘଟିଛି ଦର୍ଶକ ବନ୍ଧୁ, ଯାହାକୁ ଶୁଣିଲେ ଆପଣଙ୍କ ହୃଦୟ ଫାଟିଯିବ। ଇଏ ହେଉଛି ବିଧିର ବିଧାନ। ଏମିତି ବି ଆସେ ମୃତ୍ୟୁ। କିଏ ଜାଣିଥିଲା ଏତେ ବଡ଼ ଦୁଃଖର କଳା ବାଦଲ ମାଡ଼ି ଆସିବ ଏହି ପରିବାର ଉପରେ। ସ୍ୱର୍ଗଦ୍ୱାରରେ ବାପାଙ୍କ ଅନ୍ତିମ ସଂସ୍କାର କରି ଫେରୁଥିବା ବେଳେ ବାଟରେ ଜଗି ବସିଥିଲା ମୃତ୍ୟୁ। ହଠାତ୍ ଘଟିଲା ଛାତିଥରା ଦୁର୍ଘଟଣା, ଆଉ ଜୀବନ ହରାଇଲା ପୁଅ। ମୁଖାଗ୍ନି ଦେଇ ଫେରିଥିବା ପୁଅ ବି ଚାଲିଗଲା ବାପା ପାଖକୁ। ଆଜି ସକାଳେ ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ କରଡ଼ାକୋଠାଠାରେ। ମୃତକ ହେଲେ 30 ବର୍ଷୀୟ ଅରୁଣ ମେହେର। ପ୍ରଥମେ ପୁଅ ହେବାର କର୍ତ୍ତବ୍ୟ କଲେ, ବାପାଙ୍କୁ ମୁଖାଗ୍ନି ଦେଲେ, ଆଉ ତାପରେ ପରେ ଚାଲିଗଲେ ବାପାଙ୍କ ପଛେ ପଛେ। ବାପା ପୁଅଙ୍କ ଏପରି ମୃତ୍ୟୁ ପରିବାର ଲୋକଙ୍କୁ ଦୋହଲାଇ ଦେଇଛି। ଦୁଃଖରେ ଭାଙ୍ଗି ପଡ଼ିଛି ସାରା ପରିବାର। ଯାହା ଜଣାପଡ଼ିଛି, ଅରୁଣ ତାଙ୍କର ଅନ୍ୟ ସାଥୀମାନଙ୍କ ସହ ବାପାଙ୍କ ସଂସ୍କାର ସାରି ରାତିରେ ପୁରୀରୁ ଫେରୁଥିଲେ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା କରଡ଼ାକୋଠାଠାରେ ଏକ ଜେସିବି ବୋଝେଇ ଟ୍ରକ୍କୁ ପିଟିଥିଲା ତାଙ୍କ କାରଟି। ଯାହାଫଳରେ ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ ଅରୁଣ। ଏହା ସହିତ ଅନ୍ୟ ଚାରିଜଣ ଗୁରୁତର ଆହତ ହୋଇଥିଲେ। ପ୍ରଥମେ ସେମାନଙ୍କୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ବଲାଙ୍ଗୀର ଜିଲ୍ଲା ରୁଗୁଡ଼ିପାଲି ଅଞ୍ଚଳର ରବି ମେହେର, ବେଳପଦରର ବିଦୁଭୂଷଣ ମେହେର, ଅଶୋକ ମେହେର ଓ ରାମ ମେହେର ବୋଲି ଜଣାପଡ଼ିଛି। ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରୁଛି। ହେଲେ ଏହି ଘଟଣା ସମସ୍ତଙ୍କୁ ଭୀଷଣ ଆଘାତ ଦେଇଛି। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।